କୁଆଡ଼େ ବାହାରିଲ? ସଜେଇ ହଉଛ ଯିବ ବୋଲି କୁଆଡ଼େ? ଯୁଆଡ଼େ ନେଇଯିବ ମାନେ ମୋର କୋଉଠି ବି ଯିବାର ନାହିଁ। ହଁ, ମୋର ଏବେ କୁଆଡ଼େ ଯିବାର ନାହିଁ ଯେ, ମୁଁ ଯାଇପାରିବିନି ଏବେ, ମୋତେ ଭଲ ଲାଗୁନି।
ନେଇକି ଯିବ।
ହଁ।
ନେଇକି ଯିବ ତମେ।
କୁଆଡ଼େ?
ମତେ ବୁଲେଇ ନବ।
କୁଆଡ଼େ ବୁଲେଇ କୁଆଡ଼େ ନେବାର ଅଛି?
ଯୋଉଠି ହେଲେ।
ଆଉ କ'ଣ ନା? ମୋ ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ଠିକ୍ ସେ ସରିଲା।
ନେବ।
କୁଆଡ଼େ?
ବୁଲେଇ ନବ।
ନାଇଁ, ତମେ ତ ସଜ ହେଇକି ଯାଅ, ଏଇଠି ତଳେ ଗୋଟିଏ ଭେରାଇଟି ବୁଲି ପଡ଼ି ପଳେଇ ଆସ।
ଗୋଟେ ଦିନ ରହୁଛ, ଟିକେ ବୁଲେଇ ନବନି ନା?
ଇଭିନିଂ ୱାକ୍ରେ ଟିକେ ବୁଲି ପଡ଼ି ପଳେଇ ଆସ ଜସ୍ମିନର ମା ସହିତ। ହେଲା, ଦେଖ ମା, ଯିବେ ବୋଲି କେତେ ଲଗଉଛନ୍ତି, ଅନେଇଲେ କଣ ହବ? ମୁଁ ଯାଇପାରିବିନି, ତମେ ନେଇଯାଅ, ଯାଉନ, ସେମାନେ ବୁଲିବାଲି ଆସିବ, ମୁଁ ନଗଲେ ହବନି? ଆଁ, ବାହାରିବ ରୂପ ଆଉ ଚୁପଚାପ। ଆଉ କିଛି କହିବେନି। ନାଇଁ କହିଦେଲା ମାନେ ତାଙ୍କର। ହଉ, ଟିକେ ଯିବ କୁଆଡ଼େ?
ଯୁଆଡ଼େ ବୁଲେଇ ନବ ତମେ।
ଯୁଆଡ଼େ ମାନେ କୁଆଡ଼େ?
ଯୋଉଠି।
କିଛି ଜାଗା ନାହିଁ, ଏଠି ବହୁତ ଜାଗା ଅଛି।
River front.
River front ସବୁ ସପ୍ତାହରେ ଯାଉଛ? ସବୁ ସପ୍ତାହ ରିଭର ଫ୍ରଣ୍ଟ ଯାଉନ? ସବୁ ସପ୍ତାହ ରିଭର ଫ୍ରଣ୍ଟ ଯାଉଛ ନା ନାଇଁ?
ନାଇଁ।
କିଏ କହିଲା? ସବୁ ସପ୍ତାହ ରିଭର, ଏବେ ରିଭର ଫ୍ରଣ୍ଟ ଯାଇକି ଆସିଥିଲା ଗଲା ଥର। ମୁଁ ନଥିଲା ବେଳେ ସେ ଜସ୍ମିନ ମା ସହିତ ବି ଯାଉଛ, ତାପରେ ବି ସେଇଠି। ବାହାର ଜିନିଷ ତ କିଛି ଖାଉନ, ଖାଲି ବୁଲି ବୁଲି ଆସିବେ। କହିବାର ନାହିଁ, କିଛି ନାହିଁ, ସଜ ହେବା ପାଇଁ ବସି ପଡ଼ୁଛନ୍ତି। କ'ଣ ନା ମୁଁ ଯିବି ବୁଲି। ଦେଖ, ବାହାରିବେ ବୋଲି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ତୟାର। ଆଉ କ'ଣ ପୁରା ରେଡ଼ି? ଆଁ, ଲକ୍ କରିଦେଉଛ? ସ୍କ୍ରିନ୍ ଦିଅ। ଦେଖ କେତେ ଖୁସିରେ ଶେଷରେ ପିନ୍ଧ ପିନ୍ଧ ପିନ୍ଧି ପିନ୍ଧ ପିନ୍ଧ, ନିଜେ ପିନ୍ଧି ପାନ୍ଧି ରେଡ଼ି ହେଇକିରି ମୋତେ କହି କହି ପିନ୍ଧେଇକି ରେଡ଼ି କରାଇଦେଲେ। ତ ଏବେ ଆମେ ଟିକେ ବାହାରକୁ ଯାଉଛୁ, ଆପଣମାନଙ୍କୁ ନେଇକି ଯିବୁ, ଆପଣମାନେ ବି ଦେଖନ୍ତୁ, ଦେଖିଥିବେ ରିଭର ଫ୍ରଣ୍ଟ ଏରିଆ। ଆଉ କ'ଣ ବାକି ରହିଲା ଯେ ତମର? ଆଉ କ'ଣ ବାକି ରହିଲା? ନଥିଙ୍ଗ।
ବାକି କିଛି ନାହିଁ, ଚାଲ ତୁମେ ବାହାର ଜଲ୍ଦି। ଆଉ କ'ଣ?
ଆଚ୍ଛା, ଷ୍ଟଲ୍ ଥିଲା। ଠିକ୍ ଅଛି, ଆମେ ଏବେ ବାହାରିଲୁ। ଦେଖ, ଇଏ ଆଗରୁ ରେଡ଼ି ହେଇକି ଯାଇକିରି ଗେଟ୍ ବାହାରକୁ, ଘରର ଗେଟ୍ ବାହାରେ ଯାଇ ଠିଆ ହେଲେଣି ଯିବେ ବୋଲି। ନା, ମୁଁ ଭିତରେ ଅଛି ଏପର୍ଯ୍ୟନ୍ତ। ମାନେ ଟିକେ ବି ଅପେକ୍ଷା ନାହିଁ, ତର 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 ତର।
ଆସ।
ହଁ।
ଆସ।
କୁଆଡ଼େ? ଦେଖୁଛ। ହଉ, ଆମେ ବାହାରିଲୁ। ଶିଖା ଏବେ ଟିକେଟ୍ କରିବାକୁ ଯାଇଛନ୍ତି। ଏଇଠି ଟିକେଟ୍ କରାଯାଏ ଅଟଳ ବ୍ରିଜ୍ ଉପରକୁ ଚାଲିବା ପାଇଁ। ଶିଖା, ଇଏ ଏଇଟା କରିବ, କ'ଣ କହିଲ, ଫ୍ଲାୱାର ବାଲା କରିବ, ଫ୍ଲାୱାର ଗାର୍ଡ଼େନ୍ ଭିତରକୁ ଯିବା ପାଇଁ। ହଁ, ସେଇଟା। ଆଉ ଟିକେ କମ୍ ଲୋକ ଅଛନ୍ତି। କମ୍ ଲୋକ ଟିକେ ଅଛନ୍ତି। ଏଠୁ ଟିକେଟ୍ କରିବା ପାଇଁ ଲାଇନରେ ଲାଗିଛନ୍ତି। ଶିଖା ସେଠି ଲାଗି ଠିଆ ହେଇଛନ୍ତି, ଟିକେଟ୍ କରିସାରିଲେ ବୋଧେ। ଆଣିଲ ଟିକେଟ୍? ହଁ, ଲମ୍ବା ଲାଇନ୍, ଏ ସମୟ ହେଇଗଲା ନା ଆସିବା ପାଇଁ ତ।
ଆପଣମାନେ ଆ ଭିତରକୁ ଏଣ୍ଟ୍ରି ପଏଣ୍ଟକୁ ଗଲେ ଏଇଠି ଟିକେଟ୍ ଚେକ୍ କରିକିରି ତାପରେ ଭିତରକୁ ଯିବେ। ସେପଟ ସାଇଡ଼୍ରେ ଫ୍ଲାୱାର ଗାର୍ଡ଼େନ୍ ଅଛି। ଏଇଠି ଟିକେଟ୍ ଚେକ୍ କରାଯାଏ। ଟିକେଟ୍ ଚେକ୍ କରିକିରି ତାପରେ ଭିତରକୁ ପଶନ୍ତି।
ବଢିଆ ଲାଗୁଛି ନା?
ହଁ, ଏଠି କ୍ୟାମେରା, ଏଠି ଆମର ମାନେ ଅଡ଼ିଓ ସିଷ୍ଟମ୍ ବି ଅଛି। ଏଠି ଅଡ଼ିଓ ବାଜୁଛି, ଗୀତ ବାଜୁଛି, ପୁରା 90sର ଗୀତ ବାଜୁଛି, ହିନ୍ଦୀ ଗୀତ। ପୁରା ମଜା ନେଇ ନେଇ ଆ ଭିତରେ ବୁଲିବେ ଆପଣ। ଏଇଠି ଦେଖନ୍ତୁ, ଇଏ ଏଇଠି ଠିଆ ହେଇଛନ୍ତି, ଦେଖୁଛନ୍ତି। ପୁରା ସେପଟ ସାଇଡ଼୍ରେ ଫ୍ଲାୱାର ଗାର୍ଡ଼େନ୍ ଅଛି। ପୁରା ବହୁତ ଲୋକମାନେ ସବୁ ଆସୁଛନ୍ତି। ଆଉ ଆପଣ ଦେଖିବେ ଏଇଠି ତଳେ ଏପଟ ସାଇଡ଼୍ରେ ବି ବହୁତ ଲୋକ ସବୁ ଅଛି।
ତମେ ଟିକେ ଇଏ କରିକି ଦେଖିଦଉନ, ବ୍ୟାକ୍ କରିକି।
ଏଇଟା ଏଣ୍ଟାୟାର ରିଭର ଫ୍ରଣ୍ଟକୁ ଅଟଳ ବ୍ରିଜ୍ ଉପରୁ ଏମିତି ଦେଖାଯାଏ। ବହୁତ ଲୋକ ସବୁ ଆସନ୍ତି, ବୁଲି ବୁଲି ସବୁ ଯାଆନ୍ତି। ହେଲା। ୟା ତଳେ ବି ରାସ୍ତା ଅଛି, ଜାଣିଛ ନା? ପୁରା ତଳକୁ ଯିବା ପାଇଁ, ୟା ଭିତରୁ ତଳକୁ ଯିବା ପାଇଁ ଅଛି। ହେଲା, ଆଉ ଉପରେ ଖାଇବାର ବି ଅଛି।
ଖାଇବା ଅଛି?
ହଁ, ଗୋଟେ ଦୁଇଟା ଫୁଡ କୋର୍ଟ ତ ରଖା ହେଇଛି। ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଏଠି ଠିଆ ହେଇଛନ୍ତି, କହିଲେ ଗୋଟେ ଭଲ ଭିଡ଼ିଓ ମୋର ନେବା ପାଇଁ। ମୁଁ କହିଲି ତାହେଲେ ସେଇଠି ରୁହ, ମୁଁ ଏପଟରୁ କରୁଛି। ଆସ ଚାଲି ଚାଲି। କେମିତି ଲାଗୁଛି ତମକୁ? ବଢ଼ିଆ ଲାଗୁଛି ନା?
ପାଣି ଯୋଉଠି ସୁବ୍ରତା ସେଠି।
ତ ଭାରତରେ ଦୁଇଟା ଜାଗା ଅଛି। ଗୋଟେ ଏବେ ଲାଦାଖ ସାଇଡ଼୍ରେ, ମୋନାଲି ସାଇଡ଼୍ରେ ଯେଉଁଟା ବନା ହେଇଛି ଅଟଳ ଟନେଲ୍ ବୋଲି, ଆପଣମାନେ ସବୁ ଶୁଣିଥିବେ ଅଟଳ ଟନେଲ୍। ଆଉ ଏଇଟା ଅଟଳ ବ୍ରିଜ୍।
ଅଟଳ।
ଏ ଦୂରରେ ଗୋଟେ ବହୁତ ବଡ଼ ଟାୱାର ଦେଖାଯାଉଛି, ସେଇଟା ଅହମ୍ମଦାବାଦର ଗୋଟେ ହୋଟେଲଟା, ବହୁତ ପୁରୁଣା ହୋଟେଲ, ବହୁତ ଫେମସ୍ ହୋଟେଲ। ଆଉ ସେ ହୋଟେଲ ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ଏବେ ପୁଣି କାମ ଚାଲିଥିଲା, ବୋଧହୁଏ ସେ କାମ ସରିଗଲାଣି। ଆଉ ସେଇଟାକୁ କେବେ ଆମେ ଆପଣମାନଙ୍କୁ ଦେଖେଇ ନେବୁ, ବୁଲେଇ ନେବୁ କେବେ ଆମେ ହୋଟେଲ ଗଲାବେଳେ। କ'ଣ ଭାବନାରେ ମଗ୍ନ ହେଇଗଲ?
କରିଦେଇଥିବା ନା।
କ'ଣ ଏଇଟା ରିଭର ଫ୍ରଣ୍ଟ, ସାବରମତୀ ରିଭର ଫ୍ରଣ୍ଟର ଏଇ ଅଟଳ ବ୍ରିଜ୍ ପାଖରୁ ଆପଣ ଦେଖିବେ କ୍ରୁଜ୍ ଚାଲିଛି।
ମାନେ ଖାଇବାର ବି ଅଛି ନା?
ହଁ, ସବୁ କିଛି ଆଭେଲେବୁଲ୍ ଅଛି, ଡିସପ୍ଲେ ବି ଅଛି।
କେତେ ସମୟ ଯୋଉ?
ପାଖାପାଖି ଦୁଇ ଜଣଙ୍କୁ 4000, 4500 ଖର୍ଚ୍ଚ ହେଇଛି।
ମାନେ କେତେ ସମୟ?
ହଁ।
ସମୟ ତାଙ୍କୁ?
ଅଛି, ସମୟ ଦିଆହେଉଛି।
ମାନେ 2 ଘଣ୍ଟା?
ସେଟା ଗୋଟେ ଥର ଯାଇକିରି ଆସିବା ଯାଇକି ଆଉ। ଆହା, ହିରୋଇନ ବନି ଯାଇଥିଲେ ଏବେ। ଆସିଗଲ? କୁଆଡ଼େ ଯାଇଥିଲ? ଏଇଠି ଏବେ ଫ୍ଲାୱାର ଗାର୍ଡେନ, ଏଇଟା ରିଭର ଫ୍ଲାୱାର ଗାର୍ଡେନ। ଏପଟେ ଆମେ ଏବେ ଏଠି ଟିକେଟ୍ ଦେଖେଇବୁ, ଟିକେଟ୍ ଦେଖେଇକିରି ଯିବୁ। ଏଇପଟେ ଟିକେଟ୍ ଦେଖାଇବୁ, ଏଇପଟେ। ଏଇଟା ଏଣ୍ଟ୍ରି ପଏଣ୍ଟ। ଟିକେଟ୍ ଦେଖ, ଟିକେଟ୍ କାଟିଦିଅ, ଆଙ୍କୁ ଦେଖେଇ ଦିଅ। ଟିକେଟ୍ ଦେଖିବେ ଏବଂ ଛାଡ଼ିବେ।
ले लो फोटो, बाद में करना जो कुछ करना है।
हाँ, नहीं, इनको दिखा दो। ठीक है, चलो। ଆମେ ଟିକେଟ୍ ଦେଖେଇକିରି ଏପଟେ ଆସିଲୁ। ଏଇଟା ଦେଖ, ଇଏ ଲାଇଟ୍, ଗଛ ବାଲା ଲାଇଟ୍କୁ ଦେଖିକିରି ମାନେ ଖୁସି।
ଫଟୋ ଉଠେଇବା ପାଇଁ ଆଗେ ରେଡି। ଫଟୋ ଉଠେଇବ ଏଇଠି? ହଉ, ପୋଜରେ ଠିଆ ହେଇଯାଅ। ଠିଆ ହୁଅ ଗେଲି, ଠିଆ ହୁଅ। ଆରେ ଠିଆ ହୁଅ।
ତେବେ ଆଗକୁ କ'ଣ ହେଲା ଫ୍ଲାୱାର ପାର୍କରେ ଭୁଲିଯିବେନି। ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି।